ନୁଆପଡ଼ା ଜିଲ୍ଲାରେ ଗତ କିଛି ଦିନ ହେଲା ତାପମାତ୍ରା ଲଗାତାର ବୃଦ୍ଧି ପାଉଥିବା ବେଳେ ବର୍ତ୍ତମାନ ତାପମାତ୍ରା 40 ଡିଗ୍ରୀ ଅତିକ୍ରମ କରିଛି। ଫଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ତାପମାତ୍ରା 37 ଡିଗ୍ରୀ ଥିବାବେଳେ 3-4 ଦିନ ହେବ ହଠାତ୍ 40.5 ଡିଗ୍ରୀ ବଢ଼ିଥିଲା। ପ୍ରବଳ ଖରା ଯୋଗୁଁ ଦିନବେଳା ରାସ୍ତାଘାଟ ଶୂନଶାନ ହେବା ସହ ଜିଲ୍ଲାବାସୀ ଘରୁ ବାହାରକୁ ବାହାରିବା ପାଇଁ ଭୟ କରୁଛନ୍ତି। ନୁଆପଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ଗ୍ରୀଷ୍ମକୁ ଦୃଷ୍ଟିରେ ରଖି କୌଣସି ଆଖିଦୃଶିଆ ପଦକ୍ଷେପ ନିଆଯାଇ ନଥିବା ଅଭିଯୋଗ ହୋଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ବର୍ତ୍ତମାନ ସୁଦ୍ଧା 5ଟି ବ୍ଲକରେ ଜଳଛତ୍ର ଖୋଲାଯାଇଛି। ହେଲେ ଅଞ୍ଚଳବାସୀ ପାନୀୟ ଜଳ ପାଇଁ ଡହଳ ବିକଳ ହେଉଥିବା ଦେଖିବାକୁ ମିଳିଛି। ନୂଆପଡ଼ା ଜିଲ୍ଲାରେ ତାପମାତ୍ରା ବୃଦ୍ଧିକୁ ଦେଖି 5 ତାରିଖଠାରୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଥିବା ଭୁବନେଶ୍ୱର ପାଣିପାଗ ବିଭାଗରୁ ସୂଚନା ମିଳିଛି। ଜନଗହଳି ଛକମାନଙ୍କରେ ଦେହକୁ ଥଣ୍ଡା ରଖିବା ପାଇଁ ଆଖୁରସ ପିଇବା ପାଇଁ ଭିଡ଼ ଜମୁଛି ଓ କୁଲର ପଙ୍ଖା ମରାମତି କରିବା ପାଇଁ ମରାମତି ଦୋକାନମାନଙ୍କରେ ଭିଡ଼ ଜମୁଛି। ତାପମାତ୍ରା ବୃଦ୍ଧିକୁ ନେଇ ଜିଲ୍ଲାପାଳ ଜିଲ୍ଲାର 5ଟି ବ୍ଲକର ବିଡିଓ ଓ ତହସିଲଦାରଙ୍କୁ ସଜାଗ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ନୂଆପଡ଼ାରୁ ବୀରବର ପ୍ରଧାନଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ହେଲା ଯେନ୍ ପ୍ରବଳ ଖରା ହଉଛେ, ତାର ଉପରେ ଆପଣ କାଣା କହିବେ?
ଆଜକୁ ମୋ ନାଁ ରୁଦ୍ର ସିଂ ମାଝୀ, ଗ୍ରାମ ବାଲିଖମାର ବାସିନ୍ଦା ଅଟେ। ଆଜକୁ ଯେଉଁ 4-5 ଦିନ ହେଲା ତାତି ବଢ଼ିଯାଇଛି ସଡନ୍, ଏହାଦ୍ୱାରା ଜନଜୀବନ ଅସ୍ତବ୍ୟସ୍ତ ହେଉଛି ଏବଂ ଦେଖିବାକୁ ମିଳୁଛି ଯେ ଅନେକ ଥଣ୍ଡା ଆଖୁ ରସ ଦୋକାନ ମାନଙ୍କରେ ପ୍ରବଳ ଭିଡ଼ ଦେଖାଯାଉଛି। ତାର ସାଙ୍ଗେ ଆପଣଙ୍କ ଟିଭି, ପଙ୍ଖା, କୁଲର୍ ଇତ୍ୟାଦି ସଜାବା ଲାଗି ବି ସେ ମରାମତି ଦୋକାନ ମାନକେ ଭିଡ଼ ହେଇଛି। ଆଉ ପ୍ରଶାସନିକ ଦ୍ୱାରା ଅନେକ ସ୍ଥାନରେ ଜଳଛତ୍ର ଖୋଲିବାର ବ୍ୟବସ୍ଥା ହେଇଛି, ତାହା ବି ସଫିସିଏଣ୍ଟ ନେଇଛି, କିନ୍ତୁ ଆଗାମୀ ଦିନ ପାଇଁ ସୁଫଳ ପାଇବା ପାଇଁ ଆଉ ଟିକେ ବଢ଼ାଇଲେ ଆଉ ଭଲ ହେବ ବୋଲି ଆଶା କରୁଛି।